ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ସିଏମ୍ ପଦରୁ ଚମ୍ପାଇ ସୋରେନଙ୍କ ଇସ୍ତଫା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇଲେ ଦାବି। ଜମି ଦୁର୍ନୀତି ମାମଲାରେ ଜାମିନରେ ମୁକୁଳିଥିବା ହେମନ୍ତଙ୍କୁ ପୁଣି ବିଧାୟକ ଦଳ ନେତା ବାଛିଛି ଜେଏମ୍ଏମ୍। ଦଳାଚକଟାରେ 121 ଜୀବନ ଯିବା ପରେ ଗୁମୁରି କାନ୍ଦୁଛି ୟୁପିର ହାଥରସ। ଆହତଙ୍କୁ ଭେଟିବା ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିଏ ସେ ଭୋଲେ ବାବା, କାହିଁକି ହେଲା ଦଳାଚକଟା, ଦେଖିବା ରିପୋର୍ଟ। ଏହି ଘୋଷଯାତ୍ରା ବେଳେ ଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ଆଇନ ମନ୍ତ୍ରୀ କହିଲେ ଆଜିକାଲି ଭିତରେ ନିଷ୍ପତ୍ତି। ଆସନ୍ତା 5ରୁ ପୁରୀ ଆସୁଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ପଶାୟତ। କେମିତି ହେବ ମରାମତି, ଗଣତି, ମଣତି, ତାକୁ ନେଇ କଳ୍ପନା ଜଳ୍ପନା। ବଲ୍ଲେ ବଲ୍ଲେ ଢାବା ପରେ ବିବାଦରେ କୁସୁମା ବଙ୍ଗଳା। କାହା ସ୍ୱାର୍ଥରେ ଏବଂ ଅନୁମତିରେ ଶିଶୁ ଉଦ୍ୟାନ ଭାଙ୍ଗି କୋଟି କୋଟି ବ୍ୟୟରେ ହୋଇଥିଲା ଆଲିଶାନ କଟେଜ। ଯାଜପୁର ଜିଲ୍ଲାପାଳଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ପୁଣି ବିବାଦରେ ବିଜେଡି ତୃତୀୟ କ୍ଷମତା କେନ୍ଦ୍ର ବବି। ବିଜେଡିରେ ବିଭୀଷଣ କିଏ? କର୍ପୋରେଟର ଅମରେଶ ଜେନାଙ୍କ ମନ୍ତବ୍ୟ ପରେ ହଲଚଲ। ଅଶୋକ, ଅନନ୍ତ ଓ ଅମରେଶ ବିରଞ୍ଚି ଗୋଷ୍ଠୀ ମଧ୍ୟରେ ଗୋହି ଖୋଳାଖୋଳି। ବାବୁ ସିଂଙ୍କୁ ବିଜେଡି ନେତା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ନିଆଁରେ ଘିଅ ଢାଳିଲା ପ୍ରଭାତଙ୍କ ମନ୍ତବ୍ୟ। ଟଙ୍କା ପାଇଁ ପୁଅ ପାଲଟିଲା ପିତୃହନ୍ତା। ଭୁବନେଶ୍ୱର ରଙ୍ଗମାଟିଆ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଅବସରପ୍ରାପ୍ତ ନାଲକୋ ଅଧିକାରୀଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ପୋଲିସ କହିଲା ଋଣ ଭାରରେ ବୁଡ଼ିଥିବାରୁ ନେଇଥାଇପାରେ ଚରମ ନିଷ୍ପତ୍ତି। କାଲି ସକାଳେ ସ୍ୱଦେଶ ପହଞ୍ଚୁଛନ୍ତି ଭାରତୀୟ ଟିମ୍। ଝଡ଼ଗ୍ରସ୍ତ ବାର୍ବାଡୋସରେ ଫସିଥିବା ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ସାମ୍ବାଦିକଙ୍କୁ ଧରି ବାହାରି ସାରିଛି ସ୍ୱତନ୍ତ୍ର ବିମାନ। କାଲି ଦିନ 11ଟାରେ ବିଶ୍ୱ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବେ ପିଏମ୍ ମୋଦି। ପୁଣି ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଚମ୍ପାଇ ସୋରେନ। ଶପଥ ନେବାର 5 ମାସ ପରେ ଇସ୍ତଫା ଦେଇଛନ୍ତି ଚମ୍ପାଇ ସୋରେନ। ସେପଟେ ହେମନ୍ତ ସୋରେନ ପୁଣି ଥରେ ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି। ୟା ପରେ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ତେଣୁ ସେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଗତ ଜୁନ୍ 28 ତାରିଖରେ ଜାମିନରେ ଜେଲ୍ରୁ ମୁକୁଳିଛନ୍ତି ହେମନ୍ତ ସୋରେନ। ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜମି ଦୁର୍ନୀତି ମାମଲାରେ ହେମନ୍ତ ଜେଲ୍ ଯାଇଥିଲେ। ହେମନ୍ତ ଜେଲ୍ ଯିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡରେ ବର୍ତ୍ତମାନ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ସିପିଆଇର ମିଳିତ ସରକାର ଅଛି।
और हमारा गठबंधन में फिर से हम लोग निर्णय लिया और हम हेमंत बाबू को और हमारा गठबंधन की ओर से फिर हम लोग नेता चुना और हम अपना जो पद हमने लिया था उसको हमने इस्तीफा दिया। हाँ, जैसे हम लोग का गठबंधन का जो निर्णय है वो निर्णय के अनुसार हम लोग अपना काम किया।
माननीय मुख्यमंत्री जी ने सारी बातें कह दी है और बाकी चीजें अभी बहुत अफरा तफरी है, हम लोग विस्तृत रूप में बता देंगे और बाकी चीजें जो प्रक्रिया है उस हम लोगों ने पूरी कर ली। ये सारी समय चरणबद्ध तरीके से बता देंगे।
ସତ୍ୟର ସାମ୍ନା କରିବାକୁ ବିରୋଧୀଙ୍କ ସାହସ ନାହିଁ, ସେଇଥିପାଇଁ ସେମାନେ ଭୟରେ ପଳାୟନ କରୁଛନ୍ତି। ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ବି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ଦେଶର ଜନତା କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ସେମାନେ ଅନ୍ୟ ଦଳର ଭରସା ଲୋଡୁଛନ୍ତି। ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଦଳ ଆଜି ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ କରିବା ଲଜ୍ଜାଜନକ ବୋଲି ମୋଦି କହିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଜଣାଇବା ଅବସରରେ ମୋଦି କହିଛନ୍ତି ସମ୍ବିଧାନର ସବୁଠୁ ବଡ଼ ବିରୋଧୀ ହେଉଛି କଂଗ୍ରେସ। ଜନତାଙ୍କୁ ମିଛ କହି ମିଥ୍ୟା ଭିଡିଓ ଦେଖାଇ କଂଗ୍ରେସ ଭ୍ରମିତ କରୁଥିବା ମୋଦି କହିଛନ୍ତି। ସେପଟେ ଗୃହରେ କହିବାକୁ ସୁଯୋଗ ନ ଦେବା ପ୍ରତିବାଦରେ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସ ସମେତ ମେଣ୍ଟ ଦଳର ସଦସ୍ୟ। ବିଜେଡିର ସଦସ୍ୟ ବି କକ୍ଷତ୍ୟାଗ କରିଛନ୍ତି। ୟା ପରେ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି।
देश की जनता का विश्वास नहीं लेता है, वो जोड़ तोड़ करके बचने का रास्ता खोज रहे हैं। जनता जनार्दन का विश्वास जीतने के लिए इनके पास कुछ नहीं है, इसलिए फेक नैरेटिव के द्वारा, फेक वीडियो के द्वारा देश को भ्रमित करके, गुमराह करके अपने कारनामे करने की आदत है। भ्रष्टाचार करे आप, शराब घोटाला करे आप, बच्चों के क्लास के बनाने में घोटाला करे आप, पानी तक में घोटाला करे आप, आपकी शिकायत करे कांग्रेस, आपको कोर्ट में घसीट करके ले जाए कांग्रेस, और अब कार्रवाई हो तो गाली दे मोदी को।
ये तो मैं बाबा साहब अम्बेडकर का स्पीच कॉन्स्टिट्यूंट असेंबली में जो बोला वो लाया हूं, और ऑर्गेनाइजर में उनके लोग क्या बोले हैं वो भी मैं बताना चाहता था, लेकिन उन्होंने मौका नहीं दिया और इसलिए मैं कंडम करता हूं। हम सभी लोग कंडम करते हैं और कंडम करके हम वॉकआउट किए, क्योंकि ये हमारे बात को जब कोई महत्व ही नहीं है तो वहां बैठकर क्या सुने हम।
ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 121କୁ ବଢ଼ିଥିବା ବେଳେ ୟାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ ମାମଲାରେ କିନ୍ତୁ ଏଯାଏଁ କେହି ଗିରଫ ହୋଇନାହାନ୍ତି। ସେପଟେ ପୋଲିସ ଖୋଜୁଛି ଫେରାର ଥିବା ଭୋଲେ ବାବାଙ୍କୁ, ଯାହାଙ୍କ ପ୍ରବଚନ ବେଳେ ଉପୁଜିଥିଲା ଏଭଳି ଭୟଙ୍କର ସ୍ଥିତି। ତେବେ କିଏ ଏହି ଭୋଲେ ବାବା ଏବଂ କାହିଁକି ଉପୁଜିଲା ଦଳାଚକଟା ସ୍ଥିତି, ଦେଖନ୍ତୁ ଏ ରିପୋର୍ଟରେ।
କାଲି ଯେଉଁ ସ୍ଥାନ ହୁରି ବୋବାଳିରେ ଫାଟି ପଡୁଥିଲା, ଆଜି ସେଠି ଝିପିଝିପି ବର୍ଷା ଭିତରେ ଅସମ୍ଭବ ନୀରବତା। କାଲି ଯେଉଁଠି ଶତାଧିକ ଆକୁଳ ଚିତ୍କାର ଅକାଳରେ ନୀରବିଗଲା, ଆଜି ସେଠି ଗୁମୁରି ଗୁମୁରି କାନ୍ଦୁଛି କିଛି ଅଧା ଛିଣ୍ଡା ବ୍ୟାଗ୍ ପତ୍ର, ଜୋତା, ଚପଲ, ଟିଫିନ ଡବା ଓ କଅଁଳ ଛୁଆର କ୍ଷୀର ବୋତଲ। ଏ ନୀଳ ରଙ୍ଗର କୁନି ଚପଲ ହଳକୁ ଦେଖିଲେ ଛାତି ଥରି ଉଠୁଛି, କଣ୍ଠ ରୁଦ୍ଧି ହୋଇଯାଉଛି। ଉତ୍ତରପ୍ରଦେଶ ହାଥରସର ଏହି ସ୍ଥାନରେ କାଲି ହୋଇଥିଲା ମର୍ମନ୍ତୁଦ ଦଳାଚକଟା। ଆଉ ଶତାଧିକ ମୃତକଙ୍କ ଭିତରେ ଥିଲେ ଅଧିକାଂଶ ମହିଳା ଓ ଅବୋଧ ଶିଶୁ। ହାଥରସକୁ ଖାଲି ବର୍ଷା ଭିଜାଉନି, ଭିଜାଉଛି କାଲିଠୁ ବାହୁନି ବାହୁନି କାନ୍ଦୁଥିବା ଅନେକ ହତଭାଗାଙ୍କ ଲୁହ। ହସ୍ପିଟାଲ ଓ ଶବଗୃହ ପାଖରେ ଅତି କରୁଣ ପରିବେଶ। ଏହି ଘଟଣାରେ ଏବେ ବି ପ୍ରାୟ 30 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି।
चाची के लड़का है, 5 साल का है, चाची मिल गई है, खाली ये बच्चा नहीं।
एकदम नीचे गिर गई तो ये ऊपर तई और ऊपर तई आदमी सब गिर गई।
सब मर गए भैया, कोई ना बचा। सत्संग खत्म हो चुका, एकदम भगदड़ मची है। जो इंसान गिर गो वो उठो ही ना है फिर।
रात से भाग रहे हैं, मतलब कभी अलीगढ़ गए, कभी मतलब हाथरस आए थे, वहाँ 4 बॉडी मिली थी हमारे लिए देखने के लिए, उसमें कोई नहीं था।
ଦେଖନ୍ତୁ ଏ ଦୃଶ୍ୟକୁ। କୁହାଯାଉଛି ଇଏ କାଲି ନାରାୟଣ ସାକାର ହରି ଓରଫ ଭୋଲେ ବାବାଙ୍କ ସତ୍ସଙ୍ଗ ବେଳର ଭିଡ଼। କିଏ କହୁଛି 20,000 ତ କିଏ କହୁଛି ଲକ୍ଷାଧିକ। ତେବେ ସତ୍ସଙ୍ଗ ସରିବା ପରେ କାହିଁକି ଉପୁଜିଲା ଦଳଚକଟା ସ୍ଥିତି? ଏହି ଟ୍ରାଜେଡି ପଛର କାରଣ କ'ଣ? ସାମ୍ନାକୁ ଆସୁଛି ଏକାଧିକ ଥିଓରି। କିଏ କହୁଛି ସତ୍ସଙ୍ଗ ସରିବା ପରେ ଭୋଲେ ବାବା ଯେତେବେଳେ ଯିବାକୁ ବାହାରିଲେ, ତାଙ୍କ କାର ଚକାର ଧୂଳିକୁ ଚରଣ ରଜ ଭାବେ ପାଇବା ପାଇଁ ଲୋକମାନେ ଗାଡ଼ି ପଛରେ ଦୌଡ଼ିଥିଲେ। ହେଲେ ଆୟୋଜକ କର୍ମକର୍ତ୍ତା ଲୋକଙ୍କୁ ରୋକିବାରୁ ଧକ୍କାମୁକ୍କା ସ୍ଥିତି ଉପୁଜିଥିଲା। ଆଉ କେହି କେହି କହୁଛନ୍ତି ଅଳ୍ପ ବର୍ଷା ପରେ ଖସଡ଼ା ଜମି ଓ ରାସ୍ତାରେ ଦୌଡ଼ିବା ବେଳେ କିଛି ଲୋକ ତଳେ ପଡ଼ିଗଲେ ଓ ଅନ୍ୟମାନେ ସେମାନଙ୍କ ଉପର ଦେଇ ମାଡ଼ିଗଲେ। ଆହୁରି ମଧ୍ୟ କୁହାଯାଉଛି ଯେ ଭୀଷଣ ଗୁଳୁଗୁଳି ହେଉଥିବାରୁ ଲୋକେ ଆବଦ୍ଧ ଟେଣ୍ଟରୁ ବାହାରିବାକୁ ଚାହୁଁଥିଲେ, ହେଲେ ସେମାନଙ୍କୁ ବାବାଙ୍କ କାଫିଲା ଯିବା ପର୍ଯ୍ୟନ୍ତ ଅଟକା ଯାଇଥିଲା। ଏହାପରେ ସଂକୀର୍ଣ୍ଣ ବାଟ ଦେଇ ଏକା ସାଙ୍ଗରେ ସମସ୍ତେ ବାହାରିବା ବେଳେ ଏହି ନାଳରେ ପଡ଼ି ଲୋକେ ଦଳାଚକଟା ହେଲେ। ହେଲେ ପ୍ରକୃତ କାରଣ ଖୋଜିବାକୁ ଆଜି ସକାଳୁ ଡଗ୍ ସ୍କ୍ୱାଡ୍ ସହ ସ୍ପଟରେ ତଦନ୍ତ କରିଛି ଫରେନ୍ସିକ୍ ଟିମ୍। ପ୍ରମାଣ ଲୁଚେଇବାକୁ ଜମି ଭିତରକୁ ଫିଙ୍ଗାଯାଉଥିବା ମୃତାହତଙ୍କ ସାମଗ୍ରୀକୁ ଉଦ୍ଧାର କରାଯାଇଛି। ସେପଟେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହାଥରସ ହସ୍ପିଟାଲରେ ଆହତଙ୍କୁ ଭେଟିଛନ୍ତି। ଏଥିସହ ଘଟଣାର ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଦୋଷୀଙ୍କୁ ଛଡ଼ାଯିବନି ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯୋଗୀ।
इसका सबसे दुखद पहलू ये था कि इस प्रकार के आयोजन में जो सेवादार प्रशासन को अंदर घुसने नहीं देते, एडीजी आगरा की अध्यक्षता में एक एसआईटी गठित की है, जिसने अपनी प्रारंभिक रिपोर्ट दी है। कौन इसके पीछे है, इन सभी पहलुओं को लेकर के राज्य सरकार ने तय किया है कि हम इसका एक जुडिशल इंक्वायरी भी करवाएंगे।
ନାରାୟଣ ସାକାର ହରି, ସାକାର ବିଶ୍ୱହରି, ଭୋଲେ ବାବା, କିନ୍ତୁ ଅସଲ ପରିଚୟ ୟୁପି ଏଟା ଅନ୍ତର୍ଗତ ବାହାଦୁର ଗାଁର ସୁରଜ ପାଲ। ଅଧିକାଂଶ ସତ୍ସଙ୍ଗରେ ସୁଟ୍, ଟାଏ, ଥ୍ରୀ ପିସ୍ ପିନ୍ଧି ପ୍ରବଚନ ଦିଅନ୍ତି। ଏ ଆତ୍ମଘୋଷିତ ବାବା 26 ବର୍ଷ ତଳେ ଗୁଇନ୍ଦା ବିଭାଗ ଚାକିରି ଛାଡ଼ି ପ୍ରବଚନ ଦେବା ଆରମ୍ଭ କରିଥିବା ଦାବି କରନ୍ତି। ଉତ୍ତର ଭାରତରେ ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ। ତେବେ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ତାଙ୍କ ନାଁରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ବି ରହିଛି। ପୂର୍ବରୁ ସେ କାଳେ ଗିରଫ ବି ହୋଇଥିଲେ। ଆଜି ତାଙ୍କ ମେନପୁରୀ ଆଶ୍ରମରେ ପୋଲିସ ପହଞ୍ଚିଥିବା ବେଳେ ଭୋଲେ ବାବା ଫେରାର ଥିବା ସୂଚନା ମିଳିଛି। Bureau report, OTV.
ଘୋଷଯାତ୍ରା ସମୟରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ରତ୍ନଭଣ୍ଡାରର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତା 5 ତାରିଖରୁ ପୁରୀ ଆସୁଥିବାରୁ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ ରତ୍ନଭଣ୍ଡାର କେବେ ଖୋଲିବ ତାକୁ ନେଇ କଳ୍ପନା ଜଳ୍ପନା ଭିତରେ ଆଇନ ମନ୍ତ୍ରୀ କହିଛନ୍ତି, ଆଜିକାଲି ଭିତରେ ଏନେଇ ନିଷ୍ପତ୍ତି ଆସିଯିବ।
କେବେ ଖୋଲା ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର? କେଉଁ ସମୟ, କେଉଁ ତାରିଖ? ବିଧିବଦ୍ଧ ଭାବେ ଏହି ଘୋଷଣା ଉପରେ ଏବେ ସାରା ଜଗନ୍ନାଥ ପ୍ରେମୀଙ୍କ ନଜର। କାରଣ ଆସନ୍ତା 7 ତାରିଖରୁ ଘୋଷଯାତ୍ରାରେ ବାହାରି ବଡ଼ ଦେଉଳ ଛାଡ଼ିବେ ଶ୍ରୀଜୀଉ। ଏହି ସମୟ ରତ୍ନଭଣ୍ଡାର ଖୋଲିବାର ପ୍ରକୃଷ୍ଟ ସମୟ ହୋଇଥିବାରୁ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅପରପକ୍ଷେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତାକାଲିଠାରୁ ଓଡ଼ିଶା ଆସି 5ରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହୁଥିବା ସୂଚନା ମିଳିଛି। 5 ତାରିଖରେ ପୁରୀ ପହଞ୍ଚିବା ପରେ ଜଷ୍ଟିସ୍ ପଶାୟତ ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଇନଭେଣ୍ଟରୀ କମିଟିର ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ବୈଠକରେ କି ନିଷ୍ପତ୍ତି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏହି ଭିତରେ ରତ୍ନଭଣ୍ଡାର ଖୋଲିବା ତାରିଖକୁ ନେଇ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ। ଏ ବାବଦରେ ସର୍ବୋଚ୍ଚ ସ୍ତରରେ ଆଲୋଚନା ସରିଛି ଏବଂ ଆଜିକାଲି ଭିତରେ ନିଷ୍ପତ୍ତି ଆସିଯିବ। ଅପରପକ୍ଷେ ଗଜପତି ମହାରାଜା ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସରକାରୀ ସ୍ତରରେ ଚାଲିଥିବା ପ୍ରସ୍ତୁତି ଆନନ୍ଦର କଥା ବୋଲି କହି ଭଣ୍ଡାର ମରାମତି ସହ ଗଣତି ମଣତି ନିହାତି ଆବଶ୍ୟକ ବୋଲି କହିଛନ୍ତି।
ସର୍ବୋଚ୍ଚ ସ୍ତରରେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା, ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ। ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ। ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି, ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
45 ବର୍ଷ ହେଲାଣି ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ବନ୍ଦ ରହିଯାଇଛି। ଭିତର ରତ୍ନଭଣ୍ଡାର ମରାମତି କରିବା ନିହାତି ଦରକାର, କାରଣ ତା ଭିତରେ ପରିସ୍ଥିତି ଭଲ ନାହିଁ ବୋଲି ସେମାନେ କହିଲେ। ତେଣୁ ମ୍ୟାନେଜିଂ କମିଟିରୁ ତ ନିବେଦନ କରି ଆସିଥିଲୁ, କିନ୍ତୁ ଯାହା ହଉ ଆନନ୍ଦର କଥା, ସରକାର ବର୍ତ୍ତମାନ ଖୋଲିବାର ପ୍ରସ୍ତୁତି କରୁଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସବୁ କାମ ମହାପ୍ରଭୁଙ୍କ କୃପାରୁ ଭଲରେ ହେବ, କିନ୍ତୁ ଏଇଟା ହେବାର ନିହାତି ଆବଶ୍ୟକତା ଦରକାର ଥିଲା। ଆନନ୍ଦର କଥା ଯେ ଅବିକା ତାହା ଆମେ ଦେଖିବାକୁ ପାଇବା।
ଏବେ ପ୍ରଶ୍ନ, ରତ୍ନଭଣ୍ଡାର ଖୋଲିଲେ ଆଗ ମରାମତି ହେବ ନା ଆଗ ହେବ ଗଣତି ମଣତି? ଏଏସ୍ଆଇ ମରାମତିର ମୋଡାଲିଟି କ'ଣ ରହିବ, ଗଣତି ମଣତି ବି କିପରି ହେବ, କେବେଠୁ ଆରମ୍ଭ ହୋଇ କେବେ ସରିବ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି। କେବଳ ସେତିକି ନୁହେଁ, ଇନଭେଣ୍ଟୋରୀ କମିଟିର ସଦସ୍ୟଙ୍କ କହିବା ଅନୁଯାୟୀ ହଜିଯାଇଥିବା ଚାବି ବଦଳରେ ଡୁପ୍ଲିକେଟ୍ ଚାବି 2018 ମସିହାରୁ ମିଳିଥିଲେ ବି ଏଥିରେ ରତ୍ନଭଣ୍ଡାର ତାଲା ଖୋଲୁଛି କି ନାହିଁ ତାର ପରୀକ୍ଷା ହୋଇନାହିଁ। ତେଣୁ ତାହା ରତ୍ନଭଣ୍ଡାର ଚାବି କି ନୁହେଁ, ରତ୍ନଭଣ୍ଡାର ଚାବି ହୋଇନଥିଲେ ସେପରି ସ୍ଥଳେ ତାଲା କିଭଳି ଭଙ୍ଗାଯିବ ସେ ଉପରେ ବି ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ସେହିପରି ଗଣତି ମଣତିର କାର୍ଯ୍ୟ କେବେ ଯାଏଁ ଚାଲିବ ତାର କିଛି ନିର୍ଦ୍ଦିଷ୍ଟତା ନଥିବାରୁ ଭିତର ଓ ବାହାର ରତ୍ନଭଣ୍ଡାରର ରତ୍ନକୁ ଅଲଗା ଅଲଗା ରଖି ଗଣତି ମଣତି ଉପରେ ବି ମତ ରଖିଛନ୍ତି ପରିଚାଳନା କମିଟି ସଦସ୍ୟ। ସେହିପରି ରତ୍ନଭଣ୍ଡାର ଚାବି କେମିତି ହଜିଲା ଏବଂ ପରେ କେମିତି ମିଳିଲା ତାର ବି ତଦନ୍ତ ପାଇଁ ଦାବି ଉଠିଛି।
ପୁଣି ତା ଭିତରେ ରତ୍ନ ଯାଇଛି, ରତ୍ନ ଆସିଛି ଭିତର ଭଣ୍ଡାରକୁ, ଯେମିତି 1985 ମସିହାରେ କହନ୍ତୁ। ଏବଂ ତାର ସମ୍ପୂର୍ଣ୍ଣ ଡାଟା ବି ବର୍ତ୍ତମାନ କାହା ସହିତ ମଣତି କରାଯିବ, ଏଇ ଡାଟା ମଧ୍ୟ ପ୍ରସ୍ତୁତ ହେବା ଦରକାର। ବାହାର ରତ୍ନ ଭଣ୍ଡାରର ଅଳଙ୍କାର ଆଦି ଜଗମୋହନରେ ଥିବା ସ୍ୱତନ୍ତ୍ର ଜାଗାରେ ସ୍ୱତନ୍ତ୍ର ଭାବରେ ରଖାଯାଉ, କାରଣ ଅଲଗା ଅଲଗା ରଖାଯାଉ। କାରଣ ଆମର ଦେଖନ୍ତୁ, ଏଇ କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ ତାହା ମଧ୍ୟ ଆମେ କହିପାରିବା ନାହିଁ।
ଆମେ ନିଶ୍ଚିତ ଭାବରେ 5 ତାରିଖ ଦିନ ଜଷ୍ଟିସ୍ ଅଜିତ ପଶାୟତ ଆସିକରି ଏଠି ମିଟିଂ କରିବେ ଏବଂ 8 ତାରିଖରୁ 27 ତାରିଖ ଯାଏଁ ରହିବେ। ନିଶ୍ଚିତ ଭାବରେ ଏହାର ଗୋଟେ ବାସନା ବାରା ହେଉଛି। ନିଶ୍ଚିତ ଭାବରେ ଏଇସବୁ ବିଷୟ ଉପରେ ରତ୍ନ ଭଣ୍ଡାର ଉପରେ ଗୁରୁତ୍ୱ ଅଛି, କାହିଁକି ନା ଗଜପତି ମହାରାଜ 2 ଦିନ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି। ତେଣୁକରି ୟା ଭିତରେ ଗୋଟେ କିଛି ନା କ'ଣ କିଛି ଘଟିଛି।
ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ କିଛି ସ୍ପଷ୍ଟୀକରଣ ଆସିନି, ଆମେ ତା ଉପରେ କହିବାଟା ଜମା ଠିକ୍ ହେବନି ଯେ 8 ତାରିଖରେ ଖୋଲା ହେଇଯିବ। ଆଜ୍ଞା ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଏଠି ପ୍ରଶ୍ନ, ମୁଁ ଯେଉଁଟାକି ଲାଷ୍ଟ ଟାଇମ୍ ବି କହିଥିଲି ଯେ ଯେତେବେଳେ ମହାପ୍ରଭୁଙ୍କ ରତ୍ନବେଦୀ ପାଖରେ ପଥର ଖସିଥିଲା, ସେତେବେଳେ ମହାପ୍ରଭୁଙ୍କୁ 6 ମାସ ପର୍ଯ୍ୟନ୍ତ ଆଗକୁ ଆଣିକି ରିପେୟାର କରାହେଇଥିଲା। ଯଦି ରତ୍ନଭଣ୍ଡାରର ରିପେୟାରିଂର ଆବଶ୍ୟକ ଅଛି, ମଣତି ଗଣତିର ଟାଇମ୍ ଲାଗିବ, ଏ ସବୁରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ ଡିସିସନ ନେବେ, କୌଣସି ପ୍ରକାର ସମୟର କିଛି ଅସୁବିଧା ହେବ ନାହିଁ।
ଏହା ପୂର୍ବରୁ 1978 ମସିହାରେ ଅର୍ଥାତ୍ 45 ବର୍ଷ ତଳେ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ଗଣତି ହୋଇଥିଲା। ସେତେବେଳେ ଅର୍ଥାତ୍ 1978ରେ ମେ 13ରୁ ଜୁଲାଇ 23 ଯାଏଁ ପ୍ରାୟ 70 ଦିନ ଲାଗିଥିଲା। ଏବେ ନୂଆ ଟେକ୍ନୋଲୋଜି ଉପଯୋଗ କରାଯାଇ କେତେ ଦିନରେ ମରାମତି ସାଙ୍ଗକୁ ଗଣତି ମଣତି ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବା ପରେ ବିବାଦରେ ଯାଜପୁର କୁସୁମା ବଙ୍ଗଳା। ଶିଶୁ ଉଦ୍ୟାନ ଭିତରେ କାହା ସ୍ୱାର୍ଥରେ କାହା ଅନୁମତିରେ ତିଆରି ହୋଇଥିଲା ବିଳାସପୂର୍ଣ୍ଣ ବଙ୍ଗଳା, କାହା କାମରେ ଲାଗୁଥିଲା, ଏଥିପାଇଁ କେଉଁ ବିଭାଗ କେତେ ଖର୍ଚ୍ଚ କରିଥିଲା, ଏ ସବୁର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ବାସିନ୍ଦା ଏସବୁ ପଛରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିବାଦକୁ ଟାଣିଥିବା ବେଳେ ତାଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଖୋଲିବ କୁସୁମା ପୋଖରୀ କେଳେଙ୍କାରୀର ଗୁମର। ଜିଲ୍ଲାପାଳ ଦେଲେ ତଦନ୍ତ ନିର୍ଦ୍ଦେଶ। କେତେ ଟଙ୍କାର ହୋଇଛି କିକବ୍ୟାକ୍, କାହା ପକେଟକୁ ଯାଇଛି କେତେ ଟଙ୍କା? କୁସୁମାରେ କୋଟି କୋଟି ଟଙ୍କାରେ ବିଳାସପୂର୍ଣ୍ଣ ବଙ୍ଗଳା ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ଏଥିପାଇଁ କେଉଁ ବିଭାଗ କେଉଁ ପାଣ୍ଠିରୁ ଖର୍ଚ୍ଚ ହୋଇଛି କେତେ ଟଙ୍କା? ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବାର କେଳେଙ୍କାରୀ ସାମ୍ନାକୁ ଆସିବା ପରେ ପରେ ଚର୍ଚ୍ଚାକୁ ଆସିଥିଲା ଯାଜପୁରର ବହୁ ଚର୍ଚ୍ଚିତ କୁସୁମା ପୋଖରୀ। ବିଶେଷ କରି କୁସୁମା ଶିଶୁ ଉଦ୍ୟାନରେ ଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ଚର୍ଚ୍ଚା ଚାଲିଛି। ଲୋକଙ୍କ ଅବସର ବିନୋଦନ ପାଇଁ ନିର୍ମିତ କୁସୁମା ପୋଖରୀ କୂଳରେ କାହିଁକି ଏମିତି ବଙ୍ଗଳା ତିଆରି ହେଲା? ଏହି ବଙ୍ଗଳା ସାଧାରଣ ଲୋକଙ୍କ କଣ କାମରେ ଲାଗୁଛି? ବଙ୍ଗଳାରେ ପ୍ରକୃତରେ କଣ ଚାଲିଥିଲା ସେ ନେଇ ପ୍ରଶାସନ ପାଖରେ କିଛି ବି ଉତ୍ତର ନାହିଁ।
ମୁଁ ବି ଷ୍ଟାର୍ଟ କରିଥିଲି ସେ ଭିତରେ କ'ଣ କ'ଣ ହେଲା ଦେଖିବାକୁ। ଏବେ ମୁଁ ଇମିଡ଼ିଏଟଲି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଡାକିଥିଲି। ତାଙ୍କୁ କହିଲି ପୁରା ଡିଟେଲ୍ସ ବାହାର କର, ତାଙ୍କର land details and trace map, ପଟ୍ଟା ସବୁ କଥା। ତାପରେ କାମ କିଏ କିଏ କରିଛନ୍ତି, କେମିତି ହେଲା, କେତେ ଟଙ୍କାର କାମ ହେଲା, ୱେଦର ଟ୍ରାନ୍ସପରେନ୍ସି ବୋର୍ଡ ଫଳକ ସବୁ ଅଛି କି ନାହିଁ।
ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ମିତ ଏହି ପୋଖରୀକୁ ଯେତେବେଳେ 2018ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା କୁସୁମା। କାହିଁକି ନା ପୋଖରୀ ନିର୍ମାଣ ଆଉ ତାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣରେ ଯେତେ ଖର୍ଚ୍ଚ ହୋଇଥିଲା, ତାଠୁ ଅଧିକ ଖର୍ଚ୍ଚ ହୋଇଥିଲା ତାର ଉଦ୍ଘାଟନ ଉତ୍ସବରେ। ଆଉ ସୌନ୍ଦର୍ଯ୍ୟକରଣ ବି ହୋଇଥିଲା ଆଖି ତରାଟି ଦେଲା ଭଳି। ପାର୍କରେ ରହିଛି ଦୁଇ ମହଲା ବିଶିଷ୍ଟ 9ଟି କଟେଜ। ସୂଚନା ଅନୁସାରେ 2011 ମସିହାରେ 20 ଏକରରୁ ଉର୍ଦ୍ଧ୍ୱ ଜମିରେ ଥିବା କୁସୁମା ପୋଖରୀ ପୁନରୁଦ୍ଧାର ଓ ଏହାର ସୌନ୍ଦର୍ଯ୍ୟକରଣ, ଚାରିପାଖକୁ ଉନ୍ନତି ଲାଗି 22 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏହି ଅନୁଦାନରେ ପୋଖରୀ ଚାରିପାଖ ପାଚେରୀ, ଆଲୋକସଜ୍ଜା, ଶିଶୁ ପାର୍କ ଓ 70ରୁ ଅଧିକ ପ୍ରଜାତିର ଫୁଲ ଗଛ ଏବଂ କୁସୁମା ରାଣୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ପରେ 2019ରେ ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଟେନ୍ ଲାଗି 6 କୋଟି 69 ଲକ୍ଷ ଖର୍ଚ୍ଚ କରାଯାଇଥିବା କୁହାଯାଉଛି। କିନ୍ତୁ ପରେ ନିର୍ମିତ ଏହି ଆଲିଶାନ ବଙ୍ଗଳାକୁ ଜନସାଧାରଣଙ୍କୁ ବାରଣ କରାଯାଇ ବଡ଼ବଡ଼ିଆଙ୍କ କାମରେ ଲଗାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଣ୍ଡିଆନ ମହୋଦୟ ଆସିଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ଆସିଛନ୍ତି, ବଡ଼ ବଡ଼ ଅଫିସର ମାନେ ଆସିଛନ୍ତି, ତା ଭିତରେ ପଶନ୍ତି, ଗେଟ୍ ଦିଆଯାଇଯାଏ। ବିଭିନ୍ନ ପ୍ରକାରର ଶୁଣୁଛୁ ଆମେ, ଜାଣୁ କ'ଣ କ'ଣ ସବୁ ଆହୁରି କ'ଣ କ'ଣ ସବୁ ହେଉଥିବ। ଆମେ ଭଲ ଭାବରେ ତାକୁ ପବ୍ଲିକ କରାଗଲା ନାହିଁ ଯେ ବାହାର ବଡ଼ ବଡ଼ ଲୋକଙ୍କୁ ମୌଜ ମଜଲିସ କରିବା ପାଇଁ ଏଠିକି ଅଣାଯାଇଥିଲା। ତଦନ୍ତ ନିହାତି ଜରୁରୀ।
ଜାଗାରେ ଏଇ ଯେଉଁ 9ଟା ଘର ତିଆରି ହେଇଛି, ସେଇଟା ଶିଶୁ ଉଦ୍ୟାନ ଥିଲା। ହଠାତ୍ ଏଇ 2 ବର୍ଷ ଖଣ୍ଡ ତଳେ ଶିଶୁ ଉଦ୍ୟାନଟା ସମ୍ପୂର୍ଣ୍ଣ ଭାଙ୍ଗି ଦେଇକି ଏଇ ବଙ୍ଗଳା ଗୁଡ଼ା ତିଆରି ହେଇଛି। ଲୋକଙ୍କର କୌଣସି କାମରେ ଲାଗିଲା ଭଳିଆ କାହିଁ ଆମ ନଜରକୁ ଆସିନି। ତା ପଛପଟକୁ ଯେଉଁ ଗେଟ୍ ଅଛି, ସେଇ ବାଟେ ତାଙ୍କର ଲୋକ ବାକି ଅଛନ୍ତି, ସେଇଠି ଏଣ୍ଟରଟେନ୍ କରନ୍ତି।
ଭୁବନେଶ୍ୱରରେ ନିଜ ସରକାରୀ ବାସଭବନରେ ଅଣ୍ଡରଗ୍ରାଉଣ୍ଡ ଏବଂ ଟ୍ରି କଟେଜ ତିଆରି ଏବଂ ପରେ ଭାଙ୍ଗିବାକୁ ନେଇ ବିବାଦ ଘେରରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ଏବେ ପୁଣି ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ମିତ କୁସୁମା ପୋଖରୀ ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଯାଜପୁରରୁ ସଞ୍ଜୀବ ନାୟକର ରିପୋର୍ଟ, ଓଟିଭି।
ଆସନ୍ତାକାଲି ଭାରତରେ ପହଞ୍ଚିବ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରୁ ଭାରତ ଅଭିମୁଖେ ଆସୁଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଏହି ବିମାନ ବାର୍ବାଡୋସ୍ ଏୟାରପୋର୍ଟରୁ ଉଡ଼ାଣ ଭରିସାରିଛି। ଆସନ୍ତାକାଲି ଭୋରରୁ ଦିଲ୍ଲୀରେ ପହଞ୍ଚିବ ବିମାନ। ଟି20 ବିଶ୍ୱକପ୍ ଫାଇନାଲ ସରିବା ପରେ ଭାରତୀୟ ଟିମ୍ ଫେରିବାର ଥିଲା, କିନ୍ତୁ ବାର୍ବାଡୋସରେ ଘୂର୍ଣ୍ଣିଝଡ଼ ବେରିଲ୍ ପ୍ରଭାବରେ ଦେଶର ସମସ୍ତ ବିମାନ ବନ୍ଦରକୁ ବନ୍ଦ ରଖାଯାଇଥିଲା। ଫଳରେ ସେଠାରେ 2 ଦିନ ଧରି ଫସି ରହିଥିଲା ଟିମ୍ ଇଣ୍ଡିଆ। ପରେ ପାଗରେ ସାମାନ୍ୟ ଉନ୍ନତି ହେବା ପରେ ଖେଳାଳିମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ଆସନ୍ତାକାଲି ଖେଳାଳିମାନେ ଦିଲ୍ଲୀରେ ପହଞ୍ଚିବା ପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍କୁ ଭେଟି ଶୁଭେଚ୍ଛା ଜଣାଇବା କାର୍ଯ୍ୟକ୍ରମ ରହିଛି। ବାର୍ବାଡୋସରୁ ଆସୁଥିବା ସ୍ୱତନ୍ତ୍ର ବିମାନରେ ଖେଳାଳିଙ୍କ ସହିତ ସପୋର୍ଟ ଷ୍ଟାଫ୍, ବିସିସିଆଇର ଅନ୍ୟ କର୍ମକର୍ତ୍ତା ଏବଂ ବିଶ୍ୱକପ୍ ଖବର ସଂଗ୍ରହ ପାଇଁ ଭାରତୀୟ ଗଣମାଧ୍ୟମ ପ୍ରତିନିଧିମାନେ ଭାରତ ଫେରୁଛନ୍ତି। ସେପଟେ ଆସନ୍ତାକାଲି ଭାରତରେ ପହଞ୍ଚିବା ପରେ ସନ୍ଧ୍ୟା 5ଟା ବେଳେ ମୁମ୍ବାଇର ମରାଇନ୍ ଡ୍ରାଇଭ୍ ୱାଙ୍ଖଡ଼େ ଷ୍ଟାଡିୟମରେ ବିଜୟ ଉତ୍ସବ ପାଳନ କରାଯିବ ବୋଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଏକ୍ସରେ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।